ଟାଇମ୍ ଦେଖ କେତେଟା ହେଲାଣି।
ଟାଇମ୍ 11ଟା।
ଦେଖ, 11ଟା 13 ହେଲାଣି, ରାତି 11ଟା 13।
ଆଉ ଯେନ୍ଟା ଚାଲିଛେ ସେଟା କରବାର୍ ଲାଗି ପଡ଼ବା ଏକା। ଆଉ କାମ ନି କଲେ କେନ୍ତା ଚଲମୁ ଏକା? କାମ କଲେ ତ ପଇସା ହେଲେ। ଏବେ କାଣା କି ପଇସା କେ ହିଁ ଲୋକମାନେ ଦେଖୁଛନ୍। ଷ୍ଟ୍ରଗଲ କରିବାକୁ ହିଁ ପଡ଼ିବ। କଷ୍ଟ କଲେ ଯା କୃଷ୍ଣ ମିଳିବ, ନହେଲେ ବସିକି ଖାଇବ, ପରେ କ'ଣ କି ସେଇଟା ପସ୍ତେଇବାକୁ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭାଇ ଆପଣମାନଙ୍କ ଦୟାରୁ ବହୁତ ଦୁଃଖରେ ଅଛି। ଜଷ୍ଟ ମଜା ଥିଲା। ଭଲ ମନ୍ଦ ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ଅଛି, ସେଇଟା ହିଁ ମୋ ଜୀବନରେ ବର୍ତ୍ତମାନ ଅଛି। ତ ଯେମିତିକି ଜାଣିଛନ୍ତି ଆପଣ, ମୁଁ ଏ ମୋ ଜିଲ୍ଲାରେ ମାନେ ନୟାଗଡ଼ରେ ନାହିଁ, ବାହାରେ ଅଛି। ଆପଣମାନଙ୍କୁ ବି ମୁଁ ପ୍ରଥମରୁ କହିଦେଇଛି କେଉଁଠି ଅଛି ବୋଲିକି। ତ ମୁଁ ଯେଉଁ ଜାଗାରେ ଅଛି, ସେଇଠୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେବାର ଅଛି, ଭୁବନେଶ୍ୱର। ତ ସେଇଟା ବହୁତ ଶୀଘ୍ର ବି ସିଫ୍ଟ ହେଇଯିବି। ତ କ'ଣ ପାଇଁ ସିଫ୍ଟ ହେବି ଆଉ କେଉଁ କେଉଁଥିରେ ଅଛି, କ'ଣ କାମ କରୁଛି, ସେଇଟା ନିହାତି ଆଗକୁ ଆଗକୁ ଆପଣମାନେ ଜାଣିବେ, ନେକ୍ସଟ ଭିଡ଼ିଓ ମାନଙ୍କରେ ଆଣିବି। ତ ଏଇ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ବା ଭିଡ଼ିଓ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବା ସହିତ ଛୋଟିଆ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ମୁଁ ଏବେ ଯେମିତି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ମୁଁ ଏବେ ବର୍ତ୍ତମାନ ଅଛି ରୁମ୍ରେ। ଡ୍ୟୁଟି ସରିଗଲାଣି, ମୁଁ ଅଛି ରୁମ୍ରେ। ଆମର ବର୍ତ୍ତମାନ ଚାଲିଛି ଖାଦ୍ୟ ପାନୀୟ ଯୋଗାଣ, ମାନେ ଖାଇବା ପିଇବାର ବ୍ୟବସ୍ଥା ଚାଲିଛି, ଯେଉଁଟାକି ଆପଣଙ୍କୁ ଦେଖାଉଛି। ଭାଇ, ବାହାରେ ରହିଲେ ସତରେ ବହୁତ କଷ୍ଟ। ମାନେ ଗାଁରେ ଥିଲି, ଡେଲିଭରି କାମ କରୁଥିଲି, ବୋଉ ରୋଷେଇ କରିଦେଉଥିଲା କି ମା ହାଟି ଯାଇ ଖାଇଦେଉଥିଲି, ଘରକୁ ପଳାଉଥିଲି, ଘରକୁ ପଳେଇ ଯାଉଥିଲି, ଟେନସନ୍ ନଥିଲା। ଯେଉଁଠି ପାଇ ସେ ସେଇଠି ଖାଇଦିଏ। ଗାଁକୁ ଆସେ, ନହେଲେ ମା ହାଟି ଖାଇଦିଏ, ଟେନସନ୍ ନଥିଲା। କିନ୍ତୁ ଭାଇ, ବାହାରେ ରହିଲା ମାନେ ବହୁତ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମାନେ ମୁଁ ଭାବିନଥିଲି ମାନେ ଏମିତି ହେବ, ସିଚୁଏସନ୍ ହେବ ହୁଏ ବୋଲିକି ବାହାରେ ରହିଲେ। ଭାଇ, ମୁଁ ନିଜେ ଫେସ୍ କରୁଛି। ତ ଛାଡ଼, ଯାହା ବି ହଉ, ଲାଇଫ୍ରେ ଉଠାଣି ଗଡ଼ାଣି, ଉତ୍ଥାନ ପତନ ଯେଉଁ କହିବାକୁ ଗଲେ ସେଇଟା ଲାଗି ରହେ। ଉଠାଣି ପରେ ଗଡ଼ାଣି ଆସେ, ଗଡ଼ାଣି ପରେ ଉଠାଣି ଆସେ, ପୁଣି ଥରେ ସେଇଟା ଲାଗି ରହିଛି ଜୀବନ ଯାକ। ତ ଯାହା ବି ହଉ, ସବୁ ଜିନିଷକୁ ମାଇଣ୍ଡ ଫ୍ରେଶ୍ କରିକି ହସି ହସି ଆଗେଇ ଯିବା। ତ ତା ପୂର୍ବରୁ ଦେଖେଇ ଦେଉଛି କ'ଣ କ'ଣ ରୋଷେଇ ଚାଲିଛି ଆମର। ମୁଁ ସକାଳେ ଆଜି ଭାଇ ଫାଷ୍ଟ ଟାଇମ୍ ପାଇଁ ବନେଇଥିଲି ଆମର ଏଇଟା ଗୋଟେ ଆଳୁ ତରକାରୀ ଝୋଳ ଗୋଟେ ବନେଇଥିଲି, ଭାତ କରିଥିଲି। ଆମର ସେ ଯେଉଁ ବଲାଙ୍ଗୀରିଆ ପିଲା ଆସିଲା, ସିଏ ବର୍ତ୍ତମାନ ଏବେ ବସେଇଛି ଭାତ। ଆଉ ଏମିତି କିଛି ଭାଇ ରୁମ୍ଟା ଦେଖାଉଛି, ଏମିତି କିଛି ଛୋଟ ରୁମ୍ ଗୋଟେ ହେଲା, ଛୋଟ ରୁମ୍ ଗୋଟେ ଭାଇ, ଜାଣିଥିବ ତ। ଏମିତି କିଛି ସବୁ ଜିନିଷ ଥୁଆ ହେଇଛି। ତ ଏତିକି ଚଳିବାକୁ ପଡୁଛି। ତ ଚାଲ, ଆଗ ଆପଣଙ୍କୁ ତ ଦେଖିଲି କ'ଣ ରୋଷେଇ ହେଇଛି, ରୁମ୍ଟା ତ ଦେଖେଇଦେଲି। ନେକ୍ସଟ ଭିଡ଼ିଓରେ କହିବି କ'ଣ କରୁଛି କ'ଣ ନାହିଁ। କିନ୍ତୁ ତା ପୂର୍ବରୁ ଚାଲ କଥା ହେବା ବଲାଙ୍ଗୀରିଆ ପିଲା ସହିତ, ଯିଏକି ମୋ ସହିତ ରୁହେ, ତ ଯିଏକି ପାର୍ଟନର କହିବାକୁ ଗଲେ। ତ ସିଏ କ'ଣ କରୁଛି, ଚାଲ ଆସ୍ତେ ଆସ୍ତେ ଦେଖିବା, କାହିଁକିନା ସେ ତା ଗାର୍ଲଫ୍ରେଣ୍ଡ ସହ କଥା ହେଉଛି ହେଲା। ଆମେ ଆସ୍ତେ କିନା ଦେଖିବା ଚାଲ।
କଣ ହେଲା?
କ'ଣ କରୁଛୁ ରେ?
କଥା ହଉଛି ଏଇଟା।
ଆଁ?
କଥା ହଉଛି।
କୁହ କଥା ହଉଛୁ?
ଆଁ?
କୁହ କଥା ହଉଛୁ?
ଏ ଗୋଟେ ସାଙ୍ଗ।
ସାଙ୍ଗ ନୁହଁ, ଜିପ୍।
ଇଏ ବାପରେ, ନା ନା।
ଭାଇ, ତୁ मेरे से प्यार करती है या नहीं, ଯୋଉ ଗୋଟେ ଡାଇଲଗ ଅଛି, ସେଇଟା ସିଏ କରୁଛି ହେଲା। ସତ ନା ନାଇଁ?
ହଁ।
ଆଁ? ତ ଭାଇ, ସମସ୍ତଙ୍କ ଜୀବନରେ ଭଲ ପାଇବା ଅଛି, ମତେ ଛାଡ଼ି ଦେଇକି। ତ ସେମିତି କିଛି ନାହିଁ, ମଜାକ ଥିଲା।
ସେଇଟା ସତେ ସେ ଇଂଲିଶ କେମିତି ହୋଇଯାଏ ସେଇଟା?
ସେଇଟା ଇଂଲିଶ ହେଇଯାଏ। ଶୁଣି, ଆମର ଏବେ ଚାଲିଛି କୋଉଥିରେ କହିଲୁ?
କୋଉଠି?
ଏଆଇ ସିଷ୍ଟମ ସବୁ ଚାଲିଛି ହେଲା କି?
ହୁଁ।
ଏଆଇ ସିଷ୍ଟମରେ ସେଇଟା ଇଂଲିଶ ହେଇଯାଇଛି। ତ ସେଇଟା ସେଟିଂକୁ ଯାଇକି ଅଡିଓ ଜ୍ୟାକ୍ ଗୋଟେ ଅଛି, ମାନେ ଭିଡ଼ିଓଟାକୁ ଯିବ।
ହଁ ହଁ
ତ ଭାଇ, ଆଉ ଗୋଟେ କଥା, ମୋର ଯୋଉ ପୂର୍ବ ଭିଡ଼ିଓଟା ସେଇଟା ଇଂଲିଶରେ ହେଇଯାଇଛି।
ସେୟା ତ ମୁଁ
ତ ଇଂଲିଶରେ ହେଇଛି, ସେଇଟା ଆପଣ ଓଡ଼ିଆରେ କେମିତି ଦେଖିବେ କହିଦେଉଛି। ମାନେ ଭିଡ଼ିଓଟାକୁ ଓପନ୍ କରିବେ, ଭିଡ଼ିଓ ଦେଖିବେ, ଡାହାଣ ପଟେ ପୁରା ଉପରେ ସେଟିଂ ଅପସନ୍ ଗୋଟେ ଥିବ, ସେଟିଂ ଅପସନ୍ ମାରିବେ। 3 ନମ୍ବରଟା ନହେଲେ 4 ନମ୍ବରଟା ଅଡ଼ିଓ ଜ୍ୟାକ୍ ଗୋଟେ ଅପସନ୍ ଅଛି। ତ ସେଇଟା ଉପରେ କ୍ଲିକ୍ କଲେ ତଳ ଅପସନ୍ଟା ହିନ୍ଦୀ ଓରିଜିନାଲ ଗୋଟେ ଅପସନ୍ ଥିବ, ସେଇଟାକୁ କ୍ଲିକ୍ କଲେ ସେ ଓଡ଼ିଆ ହେଇଯିବ ହେଲା। କାହିଁକିନା ମୋର ଭାଇ ଜଣେ ବି ସିଏ ମୋତେ କହିଥିଲା ଯେ ଇଂଲିଶରେ କାହିଁ କରୁଛୁ ବୋଲି। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ନା, ଇଂଲିଶରେ ନୁହେଁ, ସେଇଟା ଓଡ଼ିଆରେ କରୁଛି। କିନ୍ତୁ ଆମର ଯେହେତୁ ଏଆଇ ସିଷ୍ଟମ୍ ବର୍ତ୍ତମାନ ଚାଲିଛି, ତ ସେଇଟା ଇଂଲିଶ ହେଇଯାଇଛି, କାହିଁକିନା ବାହାର କଣ୍ଟ୍ରି ଲୋକ ଦେଖୁଛନ୍ତି, ତ ସେଇଥିପାଇଁ ଇଂଲିଶରେ ହେଇଯାଇଛି।
ସେଇଥିପାଇଁ, ହଁ,
ତ ଆପଣ ସେଇ ପ୍ରୋସେସରେ ଯାଆନ୍ତୁ। ଆଉ ଏଇ ଭିଡ଼ିଓଟା ଯଦି ହେବ ଇଂଲିଶ, ତ ଏଇ ପ୍ରୋସେସରେ ହିଁ ଆପଣ ଦେଖିଲେ ଓଡ଼ିଆ ଦେଖିପାରିବେ। ଆର ଭିଡ଼ିଓଟା ବି ସେଇ ପ୍ରୋସେସରେ ଯାଆନ୍ତୁ, ଭିଡ଼ିଓଟା ଓଡ଼ିଆରେ ଦେଖିପାରିବେ। ତ ଏମିତି କିଛି ଭାଇ ଲାଇଫ୍, ଭାଇ, ଆମ ଲାଇଫଟା କେମିତି କ'ଣ?
ଚାଲିଛି ଆଉ କ'ଣ କରିବା, ଯେଉଁଟା ବାହାରେ ରହିଲେ ତ କରିବାକୁ ପଡ଼ିବ।
କଷ୍ଟ ହଉଛି ନା ହଉନି?
କେତେ କଷ୍ଟ ଇଏ ହେବା। ଘରେ ଆରାମରେ ରୋଷେଇ କରିକି ଦଉଥିଲେ ମା, ଏଇଠି ନିଜେ ରୋଷେଇ କେତେ କଷ୍ଟ ମୁଁ ଜାଣିନଥିଲି। ରୋଷେଇ କରିବା କ'ଣ କି ସହଜିଆ ଭାବୁଥିଲି ହେଲା।
ଦେଖିଲା ବେଳକୁ ଏଇଠି ବାହାରକୁ ରହିଲା ବେଲେ ଭାତ ବସେଇବ, ସେଇଟା କରିବ, କେତେ ପ୍ରକାର ସବୁ, ସେଇଟା ପୁରା କିଛି ଫିଲ୍ କଲେ ଏତେ କଷ୍ଟ କିଛି ଭାବି ହଉନି।
ତୁ କେବେ ଗାଁକୁ ଯିବୁ ନା ଗାଁକୁ ଯିବୁନି?
କଣ କରିବ? ଗାଁକୁ ଯିବି ନୂଆଖାଇରେ ଆଉ କଣ।
ନୂଆଖାଇ?
କାମ ତ କିଛି ନାହିଁ। ନୂଆଖାଇରେ ଯିବି ଆଉ।
କେବେ ଆସିବୁ?
ଆସିବି 1 ତାରିଖ ଦିନ।
ଆମର ଭୁବନେଶ୍ୱର ଟ୍ରାନ୍ସଫର ହବାର ଅଛି, ଖୁସି ନା ଖୁସି ନୁହଁ?
ଖୁସି।
ଆଁ?
ଏଇ ତ ଭଲ ଅଛି।
କଳାହାଣ୍ଡିରୁ ଭୁବନେଶ୍ୱର।
ଭୁବନେଶ୍ୱର।
ସେଇଠି ଗଲେ ଭିଡ଼ିଓ କରି ହବ?
ହଁ, ହବ ଯେ, ଆରାମରେ ହବ ଆଉ।
ତୋର ବି ଆସିଛି ନା ଲେଖା?
ହଁ।
ତୋ ନାଁ ବି ଅଛି ନା?
ହଁ, ଅଛି।
ଯିବା ପାଇଁ?
ହଁ।
ତ ଦେଖାଯାଉ କଣ ହଉଛି।
ହଁ, ସେଇଆ ତ ଭୁବନେଶ୍ୱର।
ଆଁ?
ଭୁବନେଶ୍ୱରକୁ ଯାଇଲା ପରେ ହିଁ ଜଣାଯିବ ଯେ ସେଇଠି କେମିତି, ଆଉ ଏଇଠି ଥାଇକି ସେଇଠି ଭଲ କହିଲେ ସେମିତି ହବନି। ଯାଇକି ଦେଖିଲେ ହବ ଜାଗାଟା କେମିତି ଅଛି, କଣ ସବୁ, ସେଠି ରୁମ୍ ବି କେମିତି ଅଛି, ଲାଟ୍ରିନ୍ ବାଥରୁମ୍ ସୁବିଧା।
ମାନେ ମନେ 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 ପଡୁଛି ନା ନାଇଁ, ମାନେ ଘର କଥା?
ଆଉ ଘର କଥା ବେଶୀ ମନେ ପଡୁଛି। ଘର କଥା କି କଣ କରିବା ଆଉ, ସେ ଯୋଉଟା ପରିସ୍ଥିତି ଯୋଉଟା କରିଛି, ଆଉ କଣ କରିବା।
ଆମେ ଏବେ ଖାଲିରେ ଭାଇ ଦେଖ, ଆମେ କୋଉଠି ଘର ଦେଇଛନ୍ତି, କିନ୍ତୁ ଏମିତି କିଛି ମାନେ ରହିବାକୁ ଷ୍ଟ୍ରଗଲ ଅଛି ଲାଇଫରେ ନା।
ଷ୍ଟ୍ରଗଲ କରିବାକୁ ହିଁ ପଡିବ। କଷ୍ଟ କଲେ ଯା କୃଷ୍ଣ ମିଳିବ, ନହେଲେ ଆଉ ବସିକି ଖାଇବ, ପରେ କଣ କି ସେଇଟା ପସ୍ତେଇବାକୁ ପଡିବ ଆଉ।
ତୁ ତମ ଭାଷାରେ କହ, କିଛି ଦରକାର ନାହିଁ, ଆମ ଭାଷାରେ କିଛି କହିବା ଦରକାର ନାହିଁ। ତୁ ତମ ବଲାଙ୍ଗୀର ଭାଷାରେ କହିଲେ ବି ଚଳିବ, ଲୋକ ବୁଝିବେ।
ଓହୋ।
ଯେ ଗାଁ କଥା ମନେ ପଡୁଛି ତାହେଲେ?
ହୁଁ, ବେଶୀ ଖୁବ ମନେ ପଡୁଛି। ଆଉ ତ କାଁ କରମୁ, ଯେନ୍ଟା ଚାଲିଛେ ସେଟା କରବାର୍ ଲାଗି ପଡବା ଏକା। ଆଉ କାମ ନି କଲେ କେନ୍ତା ଚଲମୁ ଏକା? କାମ କଲେ ତ ପଇସା ହେଲେ। ଏବେ କାଣା କି ପଇସା କେ ହିଁ ଲୋକମାନେ ଦେଖୁଛନ୍। ଆଉ ହେନ୍ତା ଯଦି ଦେବ ତ ଗୋଟେ ଭିକାରୀ କେ ବି କିଏ ନି ପଚରାବାରେ, ଟଙ୍କା ଗୋଟେ ଦେବା ଲାଗି ବି ଏଟା ହଉଛନ୍। ଯଦି ପଇସା ହାତେ ଯଦି ଥିବା ସବୁ ଲୋକ ପଚରାବେ, ଆର୍ ପଇସା ନି ଥିବା ଗୋଟେ ଭିକାରୀ ଗୋଟେ ବି ତମକେ ନି ପଚରା।
ଭାଇ, ଆଉ ଗୋଟେ ସତ କଥା, ମାନେ ଯଦି ପଇସା ନଥିବ କାହା ପାଖରେ, ଗାଁ ଗହଳି ହଉ, ଟାଉନ ହଉ, ଯୋଉଠି ବି ହଉ, ଯଦି ପଇସା କାହା ପାଖରେ ନାହିଁ ନା, ତ ଲୋକ କେହି ବି ତମକୁ ବାସିରେ ପଚାରିବେନି। ସତରେ ନା ସବୁଆଡେ ନା ନାଇଁ?
ହଁ।
କଷ୍ଟ ଅଛି ତାହେଲେ, ନାଇଁ କି?
ହଁ, କଷ୍ଟ ବା, ଆଉ ନ କଲେ କେମିତି ହବ? ଯୋଉଟା ହେଲେ ବି ତ କରିବାକୁ ପଡ଼ିବ, କରବାର୍ ଲାଗି ପଡ଼ବା, କାଁ କରବ?
ଗାଁରେ ଖେଳୁଥିଲେ।
ଯେନ୍ଟା ଚାଲିଛି। ଗାଁରେ, ହଁ, ଗାଁରେ ବୁଲୁଥିନୁ ଇଆଡ଼େ ସିଆଡ଼େ, ଯେନ୍ ଆଡ଼େ ଗଲେ ବି ରାତି 10-11 ବଜେ ଆସିକି ଘରେ ବନେଇ ଦେଇଥିଲେ, ଖାଇ ଦେଇକିରି ଶୁଅ, କିଛି ଟେନସନ୍ ନାହିଁ। ଆରାମରେ ଯେତେବେଲେ ବି ଉଠ, ରାତି 12ଟା 1ଟା ଶୋଇଲେ ବି 10 ବଜେ କି 11 ବଜେ ଉଠିଲେ ବି କିଛି ଫରକ ନେଇ ପଡ଼ୁଥିଲା, ଘରେ ଉଠ ବି ନେଇଥିଲେ। ଏବେ ଏଇଟା ଇନକେ ଆସିଲା କି ଆଉ କାଣା, ନିଜେ ତ ଉଠବାର୍ ଲାଗି ପଡୁଛେ। ରାତି 4 ବଜେରୁ ଉଠିକିରି ଗାଧଉଛୁ, ତାପରେ ଡ୍ୟୁଟି ବାହାରୁଛୁ।
ଭାଇ, ଆଉ ଗୋଟେ କଥା କହିଲେ ବିଷୟ କଣ କରିବ ଭାଇ, 4ଟା ରାତିରୁ ଉଠିବାକୁ ପଡୁଛି, 4ଟା ମାନେ ଏବେ ହେଲାଣି କେତେଟା? ଏବେ ଟାଇମ୍ ଦେଖେଇ ଦଉଛି ଆପଣଙ୍କୁ। ଟାଇମ୍ ଦେଖେଇଲୁ, ଟାଇମ୍ ଦେଖେଇଲୁ, ଦେଖାଟେ ଭାଇ, ଟାଇମ୍ ଦେଖ କେତେଟା ହେଲାଣି।
ଟାଇମ୍ 11ଟା।
ଦେଖ, 11ଟା 13 ହେଲାଣି, ରାତି 11ଟା 13।
ଆଉ ସେଇଟା ଆମେ ସେଇଠି ରୋଷେଇ କରୁଛୁ।
ରୋଷେଇ ଚାଲିଛି ଆମର। ଆମେ ଖାଇଲା ଆସିକି କେତେ ହବ ତାହେଲେ?
ଖାଇଲା 12ଟାରେ ଖାଇବ ଆଉ।
12ଟା ନା, 12ଟାରେ ଖାଇକି 4ଟା ରାତିରେ ଫେର ଉଠିବାକୁ ପଡିବ।
ହଁ, 4 ବଜେ ଫେର ଉଠିକିରି ଗାଧେଇ ପାଧେଇ କରି ଫେର ଡ୍ୟୁଟି।
ଡ୍ୟୁଟି 6ଟାରୁ?
6ଟାରୁ ଡ୍ୟୁଟି ଆଉ।
ଭାଇ, ମାନେ ଏତିକି କଷ୍ଟ ମୁଁ ନୟାଗଡ଼ରେ ଥିଲାବେଳେ ବି କରୁନଥିଲି ହେଲା। ମାନେ ଏଇଠି ରୋଷେଇ କରିବ, ରାତି 12ଟା ଆସିକି ଖିଆ ହବ, ପୁଣି ମାନେ 4 ଘଣ୍ଟା, 12, 1, 2ଟା, 3ଟା, 4ଟା, ମାନେ 4 ଘଣ୍ଟା ଶୁଆ ହବ। 4ଟା ରାତିରୁ ପୁଣି ଉଠା ହବ। 4ଟା ରାତିରୁ ଉଠିଲେ ପୁଣି 5:30 ଆସିକି ଡ୍ୟୁଟି। ଭାଇ, କୁହନି କୁହନି, ଜଳଖିଆ ଟିକେ କରିବୁ କ'ଣ? ଚୁଡ଼ା ଫୁଡ଼ା ଜଳଖିଆ କ'ଣ ଖିଆ ହଉଛି ସକାଳେ?
ଚୁଡ଼ା ଖାଇକି, ଚୁଡ଼ା ଚିନି, ଆଉ କିଛି ନାହିଁ। କ'ଣ ଖାଇବା ଆଉ ସକାଳେ? କେନ୍ ଦୋକାନ ଖୋଲିଥିବା ଯେ ଯିମା କିଣି ଆଉ ନାସ୍ତା ଖାଇବ? କିଛି ତ ନାହିଁ। ଆଉ ଗାଁରେ ଥିଲା ଟାଇମ୍ରେ କାଣା କି ଆରାମରେ 11 ବଜେ ଉଠିକିରି ଆଉ ଘରେ ବନେଇ ଦେଇଥିବେ ମା, ସେଟା ଖାଇବ। ଆଉ ନହେଲେ ଆଉ କାଣା, ଘରେ ଖାଇକିରି ଆଉ ଶୋଇବାଟା। ଏଇଠି ତ ଶୋଇ ହଉନି, କିଛି ନାହିଁ।
ବହୁତ କଷ୍ଟ ଲାଇଫରେ। ଲାଇଫରେ ବହୁତ କଷ୍ଟ ନା?
କେତେ କଷ୍ଟ ପୁରା। ଏଇଠି ଇନକେ ଆସିଲା କେ ଜଣା ପଡୁଛି କି କେନ୍ତା କଷ୍ଟ ବୋଲିକିରି।
ଏଠିକି ଆସିଲା ଖୁଣୁ?
ହଁ, ଇନକେ ଆସିଲା କେ ଆରୁ ଘରେ।
ତ ଭାଇ, ଆଉ ଗୋଟେ କଥା, ତାଙ୍କର ବଲାଙ୍ଗୀର, ଆପଣ ପୂର୍ବ ଭିଡ଼ିଓରେ ଜାଣିଥିଲେ, ଯେଉଁମାନେ ନ ଜାଣିଥାନ୍ତି କହିଦେଉଛି, ତାଙ୍କର ହେଉଛି ବଲାଙ୍ଗୀର, ମୋର ହେଉଛି ନୟାଗଡ଼। ତ ଆମ ଭାଷା ଟିକେ ପୁରା ପ୍ଲେନ୍, ତାଙ୍କ ଭାଷା ଟିକେ ମାନେ ମୋଡ଼ିଆ ମୋଡ଼ି ଟାଇପ୍ର ଟିକେ। ଯଦି ତାଙ୍କ ଭାଷା ତମମାନଙ୍କୁ ଭଲ ଲାଗୁଛି ଆଉ ତାକୁ ଯଦି ଚାହୁଁଛନ୍ତି ଭିଡ଼ିଓରେ ସବୁଦିନ ଆସିବା ପାଇଁ, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ସେ ସବୁଦିନ ଭିଡ଼ିଓରେ ଆସିବ ଆଉ ତାଙ୍କ ଭାଷାରେ କଥା ହେବ, ଯେଉଁଟାକି ଆପଣଙ୍କୁ ବହୁତ ମଜାଦାର କରିବ। ଠିକ୍ ଅଛି, ସବୁଦିନ ଭିଡ଼ିଓ କରିପାରିବୁ?
ହଁ, ସବୁଦିନ ଭିଡ଼ିଓରେ ଆସିବି ଆଉ।
ଆଁ?
ସବୁଦିନ ଆସମି ଭିଡ଼ିଓରେ।
ଆସିବୁ ତ?
ସବୁଦିନ ଆସମି ଭିଡ଼ିଓ ନା।
ଏ ଘରେ ଫୋନ କଲେ କ'ଣ କହୁଛନ୍ତି, ଯୋଉ କ'ଣ ଖାଉଛନ୍ତି, କ'ଣ ପଚାରୁଥିବେ ତ?
କିଛି ମୁଇଁ ତ କିଛି ନି କହିବାର ହେନ୍ତା ଘରେ କି ଏତେ ଟାଇମ୍ରେ ଖାଉଛେଁ, ଏତେ ଟାଇମ୍ରେ। ଆଉ ଯଦି ଘରେ ଯଦି କହେମି ଏତେ ଟାଇମ୍ରେ ଖାଉଛେଁ ବୋଲେ ପଲେଇ ଆସ ବୋଲମି।
ପଳେଇ ଆସିବା ପାଇଁ କହିବେ।
ଆଉ ସେଇଟା ସେଥିର୍ଲାଗି ମୁଇଁ କହିଦେସି 9 ବଜେ ଖାଇଦେସି ବୋଲସି। ଆଉ ହେଲା ଦିନ ବେଲେ ଦିନରେ କେତେ କେତେ ବଜେ ଖାଇସୁ ବୋଲେ ମୁଇଁ କହିଦେସି 12-1 ବଜେ। ଆରୁ ତ କିଛି ନାଇଁ। ଆଉ ଯଦି ମୁଇଁ କହେମି ଏନ୍ତା ଏନ୍ତା ବୋଲିକିରି କହିଲେ ପଲେଇବା ବୋଲବେ। କାଁ କରବ, ସବୁ ଚାଲିছে।
ଭାଇ, ଆଉ ଗୋଟେ କଥା, ସତ କଥା ହଉଛି ମାନେ ପ୍ରଥମେ ଯୋଉଦିନ ଆସିଲୁ 2-3 ଦିନ ଭାଇ ଚୁଡ଼ା ଖାଇକି ଚୁଡ଼ାକୁ ଚିନି ଖାଇକି ରହିଲୁ। ମୁଁ ଖାଇଲି, ସିଏ ଖାଇଲା, ଆମେ 2 ଜଣ ଯାକ ଗୋଟେ ସାଙ୍ଗରେ ଆସିଥିଲୁ। ସେ ଦିନେ ଦିନ ଆଗରୁ ଆସିଥିଲା, ମୁଁ ଦିନେ ଦିନ ପଛରେ ଆସିଥିଲି। ତ ଚୁଡ଼ା ଖାଇକି ରହିବାକୁ ପଡ଼ିଲା। କିନ୍ତୁ ଏବେ ଟିକେ ରହିବା ପରେ ସେଟେଲ୍ ହେଇଗଲା କିଛି, ଆଉ ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲେଟ୍ ଟିକେ ହେଇଯାଉଛି ନିଜେ ରୋଷେଇ କରିକି ଖାଇବାଟା। ମୋ ହାତେ ତ ଖଡ଼ା ସିଝେନି, କିନ୍ତୁ ୟୁଟ୍ୟୁବରୁ ଦେଖିକି ଆଜି ମୁଁ ସେଇ ଯେଉଁ ତରକାରୀ ବନେଇ ଦେଇଥିଲି, ଆଉ ସିଏ ଚାଖିଲା, ସିଏ କହିଲା ଭଲ ହେଇଛି ବୋଲିକି। ତ ଚାଲ ତାକୁ ପଚାରିବା।
ୟୁଟ୍ୟୁବରେ ଦେଖିକିରି ବନାଲେ ଭିଡ଼ିଓ, ଏଇଟା ତରକାରୀ ବନାଲେ ପୁରା ଏକ ନମ୍ବର ଥିଲା, ପୁରା ବେଷ୍ଟ। ମୁଇଁ ବି ହେନ୍ତା ନି ବନାଏ କେବେ କି ମୁଇଁ ସବୁଦିନ ରାନ୍ଧସି, ହେଲେ ମୁଇଁ ହେନ୍ତା କେବେ ନି ବନାବାର। ସେ ଆଜି ଫାଷ୍ଟ ଦେଖିକିରି ଫାଷ୍ଟ ରୋଷେଇ କରିକିରି ସେ ଏନ୍ତା ବନେଇଛେ, ପୁରା ଭଲ, ଏକ ନମ୍ବର ଲାଗଲା ପୁରା। ଆଲୁ ଥିଲା ତରକାରୀ।
ଯେ ଗାଁକୁ ଗଲେ ତମ ବଲାଙ୍ଗୀରରେ କଣ ଫେମସ?
ବଲାଙ୍ଗୀରରେ ଚଉଲ ବଡ଼ା, ବେଶୀ କରି ଚଉଲ ବଡ଼ା ଫେମସ। ଯେ ଏଇଆଡ଼େ ଦହିବରା, ଇଆଡ଼େ ଚଉଲ ବଡ଼ା ପୁରା।
ଚୁଲ ବଡ଼ା ବୋଲେ କଣ?
ଚଉଲ ବଡ଼ା ହେଲେ ଚାଉଳକୁ ନେଇକି ବନା।
ଓ, ବରା, ବରା।
ହଁ।
ଚାଉଳ।
ଚଉଲ ବରା, ହଁ, ଚଉଲ ବରା ଯେନ୍ କହୁଛ।
ଚୁଲ ବରା ତମେ କହୁଛ ନା?
ଆମେ ହେଟା ଚାଉଳ ବରା।
ଆଚ୍ଛା ଆଚ୍ଛା।
ସେଟା ଭଲ, ଏକ ନମ୍ବର। ଚଟନି ସାଙ୍ଗେ ମିଶେଇକିରି ଖାଇଲେ ଡେଲି ସନ୍ଧ୍ୟା ଖାଇ ବୋଉମୁଡ଼ାକି ଆମେ।
ଭଲ ନା?
ଡେଲି, ହଁ, ଡେଲି ଭଲ ଲାଗେ।
ସେଇଠି ତମେ ଖାଅ, କେତେ ଟଙ୍କା ଲେଖା ନିଅନ୍ତି?
ଆମର ଗୋଟେ 10 ଟଙ୍କା, 10 ଟଙ୍କା ଦେଲେ ଆରାମସେ ପେଟ ପୁରା ଦେବ 10 ଟଙ୍କା।
ଫୁଲ୍ ଦଉଛନ୍ତି ନା?
ହଁ, ପୁରା ଫୁଲ। ଏଇଭଳି ଦହିବରା 30 ଟଙ୍କା, କିଏ ଖାଇବ 30 ଟଙ୍କା ଦେଇକି?
40 ଟଙ୍କା ଲେଖା ନଉଛନ୍ତି।
ଇଏ 2 ଦିନ କେ ଗରିବ, ସେ ପଇସା ନଥିବ, 30 ଟଙ୍କା ଦେଇକି ଖାଇବ, କଣ ଲାଭ ହବ? କିଛି ଲାଭ ଦେଇନି।
ତ ଭାଇ, ଆମ ମାନେ ପୂର୍ବ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶାରେ ବୋଧେ ଟିକେ ମୁଁ ଭାବୁଛି ଶସ୍ତା ସୁନ୍ଦର, କାହିଁକିନା ସେପଟେ ପ୍ରାୟ ମୁଗ ଫୁଗ ଏଇଗୁଡ଼ା ବି ପ୍ରାୟ ହୁଏ, ଧାନ ଚାଷ ବି ସେପଟେ ଅଧିକ ମାତ୍ରାରେ ହୁଏ। ତ ଆମର ଏପଟେ କ'ଣ ସବୁ ଜିନିଷ ଟିକେ ରେଟ୍, ଆଉ ତାଙ୍କ ପଟେ କ'ଣ ସେ ହଳଦୀ ଫଳଦୀ ତାଙ୍କ ପଟେ ସେଇଟା ନିଜେ ହେଉଛି, ସେପଟେ ମାଣ୍ଡିଆ ଫାଣ୍ଡିଆ କରୁଛନ୍ତି। ତ ଏମିତି କିଛି ଭାଇ ଦେଖିଲ, ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ରୋଷେଇ ବାସ କରିକି ଏମିତି ଖାଉଛେ। ଆଉ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସିଏ ଡେଲି ଆପଣଙ୍କ ସହିତ ଦେଖା କରିବ ଭିଡ଼ିଓରେ ନା ଦେଖା କରିବନି, ଆଉ ଆପଣଙ୍କୁ ତା ଭାଷା ଗୁଡ଼ା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ବକ୍ସରେ ମତାମତ ଦେବେ। ତ ଆମେ ତ ଏବେ ରୋଷେଇ ଚାଲିଛି, ସିଏ ଗଲାଣି ଭିତରକୁ, ରୋଷେଇ କରୁଛି ଯାଇକି ଭିତରେ। ତ ଫାଇନାଲ୍ ଆମର ରୋଷେଇ ସରିଲା ପରେ ଆମେ ଖାଇବୁ, ତାପରେ ରେଷ୍ଟ ନେବୁ। ଭାଇ, ଦିନ ଆଗ ଡ୍ୟୁଟି, ରେଷ୍ଟ ନେବାକୁ ପଡ଼ିବ, ଆଉ କିଛି ବିକଳ୍ପ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସହିତ ସେୟାର କରିବେ, ଛୋଟ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି, କାହିଁକିନା ଏଥର ଡେଲି ଭିଡ଼ିଓ ଆସିବ। ମୁଁ କେତେଟାରେ ଉଠିଲି, କେତେଟାରେ ଡ୍ୟୁଟି ଗଲି, କେତେ ସିଏ ଆସିଲି, ଭଲ ମନ୍ଦ ସବୁ ଜିନିଷ ଏଥର ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରୁଛି ଡେଲି ଭିଡ଼ିଓ। କାହିଁକିନା ଭାଇ ଅଲଗା ଲେବୁଲ୍ ମାନେ ଭଲ ପାଇବା ଆପଣ ଦେଇଛନ୍ତି, ତ ସେଇଟାକୁ ଭୁଲି ହେଉନି କଦାପି। ତ ଏମିତି କିଛି ଭିଡ଼ିଓଟା ଥିଲା, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।